ପୁରୀ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହି ଘଟଣାରେ ଆତଙ୍କବାଦୀଙ୍କ ସମ୍ପୃକ୍ତି ନେଇ ନିର୍ଭରଯୋଗ୍ୟ ସୂଚନା ମିଳିଥିବାରୁ ଏ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଏ ସମ୍ପର୍କରେ ଗୃହ ମନ୍ତ୍ରଣାଳୟ ଓଡ଼ିଶା ସରକାରଙ୍କୁ ସୂଚିତ କରିଥିବା ଦର୍ଶାଯାଇଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇନାହିଁ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଜଡ଼ିତ ଟେରର ମଡ୍ୟୁଲ ଦେଶରେ ବିଭିନ୍ନ ସ୍ଥାନକୁ ଯାଇ ସମ୍ଭାବ୍ୟ ଟାର୍ଗେଟ ଚିହ୍ନଟ କରିଥିଲା। କମ୍ ଜ୍ୱଳନଶୀଳ ପଦାର୍ଥ ବ୍ୟବହାର କରି ପୁରୀ ସମେତ ଅନ୍ୟ କେତେକ ସ୍ଥାନରେ ଟ୍ରେନ୍ରେ ନିଆଁ ଲଗାଯାଇଥିବା ନେଇ ସୂଚନା ମିଳିଥିବା ଗୃହ ମନ୍ତ୍ରଣାଳୟ କହିଛି। ଏସବୁକୁ ବିଚାରକୁ ନେଇ ଘଟଣାର ଏନ୍ଆଇଏ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଏହି ଘଟଣାର ଅଭିଯୁକ୍ତ ରାମଚନ୍ଦ୍ରନ ସୁଭାଷକୁ ପୁଣି ଥରେ ରିମାଣ୍ଡରେ ନେଇ ଜେରା କରୁଛି ଜିଆର୍ପି। ଖଡ଼ଗପୁରରୁ ଆସିଥିବା ସିଆଇଡି ଟିମ୍ ମଧ୍ୟ ଆଜି ସୁଭାଷକୁ ପଚରାଉଚରା କରୁଛି। ଉତ୍ତରାଖଣ୍ଡ ହରିଦ୍ୱାର ରେଳବାଇ ପୋଲିସ ଗତକାଲି ପୁରୀ ଆସି ତାକୁ ଜେରା କରିଥିଲା।